ମୋର ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର ଓ ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ମୋର ଆଶା ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଗତକାଲି ଯେଉଁ ବିଷୟ ଉପରେ ଆମେମାନେ ଆଲୋଚନା କରିଥିଲୁ, ତାହା ଆମେ ଏଠାରେ ମଧ୍ୟ ସେହି ବିଷୟ ଆଲୋଚନା କରିବା, ଦ୍ୱିତୀୟ ଭାଗ, ଯାହାକି ଆମମାନଙ୍କ ଜୀବନରେ ମଙ୍ଗଳ କିପରି ପାଇପାରିବା, ସେଇ ବିଷୟ ଆମେମାନେ ଆଲୋଚନା କରୁଅଛୁ। ତ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ବା ଜାଣିପାରିଥିବେ। ଯେଉଁ ଲୋକ ମଧ୍ୟ ସେଇ ପ୍ରଥମ ଭିଡ଼ିଓ ଦେଖିଅଛ, ତାକୁ ନିଶ୍ଚିତ ଭାବରେ ଜାଣିଅଛ ଆମେ ସେଠାରେ କ'ଣ ତିନୋଟି ବିଷୟ ଆମେମାନେ ଆଲୋଚନା କରିଥିଲୁ। ଆମେ କିପରି, ଆମେ କ'ଣ କଲେ ଆମେ ବା କ'ଣ କରିବା ଦ୍ୱାରା ଆମେମାନେ ମଙ୍ଗଳ ପାଇପାରିବା। ଆମେ ପୁଣି ଥରେ ଆମେମାନେ ସେଇ ବିଷୟକୁ ଆମେମାନେ ଆଲୋଚନା କରିବା। ଚାରିଟି ନମ୍ବର ବା 4 ନମ୍ବର ବା ଚତୁର୍ଥ ନମ୍ବର କ'ଣ ବା କ'ଣ କଲେ ପୁଣି ଆମେମାନେ ମଙ୍ଗଳ ପାଇପାରିବା, କ'ଣ କରିବା ଦ୍ୱାରା ଆମମାନଙ୍କ ଜୀବନରେ ମଙ୍ଗଳ ଆସିଥାଏ, ଆସ ଆସ ଆମେମାନେ ଜାଣିବା। ତାର 4 ନମ୍ବର ହେଉଛି, ଯେଉଁମାନେ ଯୀଶୁଙ୍କୁ ସାକ୍ଷାତ କରନ୍ତି ସେମାନେ ଜୀବନରେ ମଙ୍ଗଳ ପାଆନ୍ତି। ଯେଉଁମାନେ ଯୀଶୁଙ୍କୁ ସାକ୍ଷାତ କରନ୍ତି ସେମାନଙ୍କ ଜୀବନରେ ମଙ୍ଗଳ ଆସିଥାଏ, ଶାନ୍ତି ଆସିଥାଏ, ଆଶୀର୍ବାଦ ଆସିଥାଏ। ଯେଉଁମାନେ ଯୀଶୁଙ୍କୁ ଖୋଜନ୍ତି, ଯେଉଁମାନେ ଯୀଶୁଙ୍କୁ ଦର୍ଶନ କରନ୍ତି, ଯୀଶୁଙ୍କୁ ମାନନ୍ତି, ସେମାନଙ୍କ ଜୀବନରେ ଶାନ୍ତି ଆସିଥାଏ, ମଙ୍ଗଳ ଆସିଥାଏ, ଆଶୀର୍ବାଦ ଆସିଥାଏ ବୋଲି କୁହାଯାଏ। ଆମେ ଯଦି ଦେଖିବା, ଯଦି କହିଲେ ମାଥିଉ ପୁସ୍ତକ ତାର 28ର 9 ପଦରେ ଉତ୍ତମ ଭାବରେ ଲେଖା ଅଛି ଏହିପରି ଭାବରେ, ଆଉ ଦେଖ, ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ, ତୁମମାନଙ୍କର ମଙ୍ଗଳ ହେଉ। ଆମେନ୍, ହାଲେଲୁୟା। ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ, ତୁମମାନଙ୍କର ମଙ୍ଗଳ ହେଉ। କେଉଁମାନଙ୍କୁ କହିଲେ? ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ପୁଣି କବରରେ ତାଙ୍କୁ ରଖାଗଲା, ସପ୍ତାହର ପ୍ରଥମ ଦିବସରେ ମଗଦଲିନୀ ମରିୟମ ପୁଣି ଅନ୍ୟ ମରିୟମ ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ ଗଲେ। ଯିବା ସମୟରେ ତାଙ୍କ ଦୂତ ସେଠାରେ ଉପସ୍ଥିତ ହୋଇ କହିଲେ, ତମେ ଯାହାକୁ ଖୋଜୁଅଛ ସେଇ ବ୍ୟକ୍ତି ଏଠାରେ ନାହାନ୍ତି। ତାଙ୍କେ ଉଠିକି ବା ପୁନର୍ଜୀବିତ ହୋଇ ଯେଉଁଠାକୁ ଯିବେ ବୋଲି ଆପଣମାନଙ୍କୁ କହିଛନ୍ତି ସେଠାରେ ଯାଇସାରିଲେଣି ବୋଲି କହିଲେ। ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ସାକ୍ଷାତ କରି କହିଲେ, ଯେତେବେଳେ ମଗଦଲିନୀ ମରିୟମ ଓ ଅନ୍ୟ ମରିୟମ ଯାଉଥିଲେ, ସେତିକି ସେଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ସାକ୍ଷାତ କରି କହିଲେ, ତମର ମଙ୍ଗଳ ହେଉ। କି ପାଇଁ? କାରଣ ସେମାନେ ଦୁଇ ଜଣ କେବଳ ସପ୍ତାହର ପ୍ରଥମ ଦିବସରେ ସକାଳୁ ସକାଳୁ ଉଠିକି କୌଣସି କାମ ନ କରିକି ମଧ୍ୟ ପ୍ରଭୁଙ୍କୁ ଖୋଜିବା ପାଇଁ ଯାଇଥିଲେ। କ'ଣ କରିବା ପାଇଁ ଯାଇଥିଲେ? ଖୋଜିବା ପାଇଁ ଯାଇଥିଲେ, ଦର୍ଶନ କରିବା ପାଇଁ ଯାଇଥିଲେ, ଦେଖିବା ପାଇଁ ଯାଇଥିଲେ। ଯେଉଁମାନେ ଦେଖିବା ପାଇଁ ପୁରା ଆତୁର ହୁଅନ୍ତି, ଟିକେ ପ୍ରଚେଷ୍ଟା କରନ୍ତି ପ୍ରଭୁଙ୍କୁ କିପରି ଭାବରେ ମୁଁ ଦର୍ଶନ କରିପାରିବି, କିପରି ଭାବରେ ମୁଁ ଦେଖିପାରିବି, ସେମାନଙ୍କୁ ମଙ୍ଗଳ ଦିଆଯାଏ ବା ସେମାନଙ୍କ ଜୀବନରେ ମଙ୍ଗଳ ଆସିଥାଏ। ଯଦି ଆପଣମାନେ ଏବେ ମଧ୍ୟ ଜାଣିପାରିନାହାନ୍ତି ବା ବୁଝିପାରିନାହାନ୍ତି, ଯେଉଁମାନେ ସକାଳୁ ଉଠୁ ଉଠୁ, ଏହା ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ସକାଳୁ ଉଠୁ ଉଠୁ ମୋବାଇଲ ଧରୁଛନ୍ତି ବା ଅନ୍ୟ ବିଷୟ ତୁମେମାନେ କରୁଛ, ଜାଗତିକ ବିଷୟ ବା ରନ୍ଧା ଯଦି ବାସନ ମାଜୁଛ, ଯଦି କ'ଣ ମଧ୍ୟ ସ୍ତ୍ରୀମାନଙ୍କ ପାଇଁ କହୁଛି ବା ଝିଅ ପିଲାମାନଙ୍କ ପାଇଁ କହୁଛି, ଯଦି ଆପଣ ସକାଳୁ ଉଠୁଛ, ଯଦି ଝାଡ଼ୁ କରିବା ପାଇଁ ଯାଉଛ, ବାସନ ମାଜିବା ପାଇଁ ଯାଉଛ, ରୋଷେଇ କରିବା ପାଇଁ ଯାଉଛ, ତ ଜାଗ୍ରତ ହୁଅ। ଏଠାରେ କୁହାଯାଏ ଦୁଇଟି କ'ଣ ସ୍ତ୍ରୀ ସପ୍ତାହର ପ୍ରଥମ ଦିବସରେ ସକାଳୁ ସକାଳୁ ଗଲେ, ପୁରା ପ୍ରହରରେ ଗଲେ। କ'ଣ ପାଇଁ ଯାଇଥିଲେ? ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ। ତାଙ୍କେ ଜାଣିଛନ୍ତି, ତାଙ୍କେ ବୁଝିଛନ୍ତି ପ୍ରଭୁଙ୍କୁ ଦର୍ଶନ କଲେ କ'ଣ ହୁଏ। ପ୍ରଭୁଙ୍କ ଛଡ଼ା ଆମମାନଙ୍କ ସାକ୍ଷୀ ବା ଆମମାନଙ୍କ ଜୀବନରେ କୌଣସି ବିଷୟ ନୁହେଁ। ସମସ୍ତ କାର୍ଯ୍ୟ ଛାଡ଼ିକରି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ପ୍ରଭୁ କହିଲେ, ତୁମର ମଙ୍ଗଳ ହେବ। ଯେଉଁମାନେ ପ୍ରଭୁଙ୍କୁ ଖୋଜନ୍ତି, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ସେମାନଙ୍କ ଜୀବନରେ ନିଶ୍ଚିତ ଭାବରେ ମଙ୍ଗଳ ଆସିଥାଏ। ତ ପ୍ରିୟ ଲୋକମାନେ, ଏହା ଆମେ ଜାଣିବା ଦରକାର, ଆମେ ସକାଳୁ ଉଠୁ ଉଠୁ ଆମେମାନେ କ'ଣ କରୁଛୁ ନା ପ୍ରଭୁଙ୍କୁ ଆମେ ପ୍ରଭୁଙ୍କୁ କ'ଣ ଆମେ ସାକ୍ଷାତ କରୁଛୁ, ପ୍ରଭୁଙ୍କ ସହିତ ଆମେ କ'ଣ କଥାବାର୍ତ୍ତା ହେଉଛୁ ନା ପ୍ରଭୁଙ୍କୁ ଆମେ ମନେ ପକାଉଛୁ କି ନାହିଁ, ତା ଆମେ ଜାଣିବା ଦରକାର। ଯଦି ଆପଣ ପ୍ରଭୁଙ୍କୁ ମନେ ପକାଉନାହାନ୍ତି, ଆପଣମାନଙ୍କ ସେଇ ଦିନଟା କିପରି କଟୁଛି? ତା ଯଦି କୌଣସି ବିଷୟ ଯଦି ହେଇଗଲା, ଛି, ମୋର ଆଜି ଗୋଟିଏ ଅଶୁଭ ବିଷୟ ହେଇଯାଇଛି, ହେବ ନାହିଁ କି ପାଇଁ? ଆପଣମାନେ ସକାଳୁ ଉଠୁ ଉଠୁ କ'ଣ କଲେ? ମୋବାଇଲ ଧରିଲେ, ବାସନ ମାଜିଲେ, ଝାଡ଼ୁ କଲେ, ରୋଷେଇ କଲେ, ଖାଇଲେ, ଶୋଇଲେ, ଆରାମସେ କଥାବାର୍ତ୍ତା ହେଇକରି ଜୀବନ ପୁରା ସେ ଦିନ ସବୁ କଟିଗଲା। ଯଦି କୌଣସି ବିଷୟ ହେଇଗଲା, ପ୍ରଭୁ ମୋତେ ଏହିପରି କରିଦେଲେ, ପ୍ରଭୁ ମୋତେ ସେପରି, ମୋତେ ଟିକେ ମୋତେ ରକ୍ଷା କଲେ ନାହିଁ, ଟିକେ ମୋତେ ଦେଖିଲେ ନାହିଁ, ସେପରି ବିଷୟ କହୁଥିବା ଖାଲି।
ଉଠ। ମୁଁ ଏହା କହିବା ପାଇଁ ଚାହୁଁଛି, ଟିକେ ଉଠ। ଉଠିବା ସମୟ, ଉଠିବା ପରେ ଟିକେ ମୁହଁ ଟିକେ ଧୁଅ। ମୁହଁ ଟିକେ ଧୋଇଲା ପରେ ଟିକେ ପ୍ରାର୍ଥନା କର। ପ୍ରାର୍ଥନା କରିବା ପରେ ଆପଣମାନେ ଏ ଜାଗତିକ ବିଷୟ ବା ଯେକୌଣସି କାର୍ଯ୍ୟ ମଧ୍ୟ ତୁମେମାନେ କର, ବଟ୍ ପ୍ରଥମ ଦିବସ ଦେଖେଇଛନ୍ତି ବା ଆଲୋକ ଦେଖେଇଛନ୍ତି, ସେ ପ୍ରଭୁ ଯୀଶୁକୁ ପ୍ରଥମେ ଆପଣମାନେ କ'ଣ ସ୍ଥାନ ଦେବା ଦରକାର। ତ ପ୍ରିୟ ଲୋକମାନେ, ଏହା ଆମେ ଜାଣିବା ଦରକାର, ପ୍ରଥମେ ଆମେ କ'ଣ କରୁଛୁ, ଆମେ ପ୍ରଥମରେ କ'ଣ କରୁଛୁ, ପ୍ରଥମରେ ଆମେ କାହାକୁ ସ୍ଥାନ ଦେଉଛୁ, ଏହା ଆମେ ଜାଣିବା ଦରକାର। ତ ପ୍ରଥମେ ଆଉ ଥରେ ଦେଖିବା ଆମେମାନେ କ'ଣ କରିବା ଦ୍ୱାରା ଆମମାନଙ୍କ ଜୀବନରେ ମଙ୍ଗଳ ଆସିଥାଏ। ବଟ୍ ଆମେମାନେ କ'ଣ କରୁଛୁ, ଆମମାନଙ୍କ ଜୀବନରେ କ'ଣ କରୁଛୁ, ତା ଆମେ ବୁଝିବା ଦରକାର। ଆସନ୍ତୁ ଆମେମାନେ ଆଉ ଗୋଟିଏ ବିଷୟ ଦେଖିବା, ଯାହାକି 5 ନମ୍ବର ବିଷୟ, ପ୍ରଭୁଙ୍କୁ ଭୟ କଲେ ଆମମାନଙ୍କ ଜୀବନରେ ମଙ୍ଗଳ ଆସିଥାଏ ବୋଲି ଲେଖାଯାଏ। ଆଉ ପ୍ରଭୁଙ୍କୁ ଭୟ କଲେ ଆମମାନଙ୍କ ଜୀବନରେ କ'ଣ ଆସେ? ମଙ୍ଗଳ ଆସେ ବୋଲି କୁହାଯାଏ ବା ବାଇବଲରେ ମଧ୍ୟ ଲେଖା ଅଛି, ଆପଣମାନେ ଶୁଣିଥିବେ ବା ଅନେକ ଲୋକମାନଙ୍କ ସାକ୍ଷାତରେ ମଧ୍ୟ ଆପଣ ଜାଣିଥିବେ। ଆସନ୍ତୁ ଆମେମାନେ ସେଇ ବାକ୍ୟ ଆମେ ପଢ଼ିବା। ଗୀତ ସଂହିତା ତାର 31ର 19ରେ ଉତ୍ତମ ଭାବରେ ଲେଖା ଅଛି, ପ୍ରଭୁଙ୍କୁ ଭୟ କଲେ ଆମ୍ଭେମାନେ ମଙ୍ଗଳ ପାଇପାରିବା। ଆହା, ତୁମ୍ଭେ ଆପଣା ଭୟକାରୀମାନଙ୍କ ପାଇଁ ଯେଉଁ ମଙ୍ଗଳ ସଞ୍ଚୟ କରିଅଛ, ମନୁଷ୍ୟ ସନ୍ତାନଗଣଙ୍କ ସାକ୍ଷାତରେ ଆପଣା ଶରଣାଗତ ଲୋକଙ୍କ ପାଇଁ ଯେଉଁ ମଙ୍ଗଳ ସାଧନ କରିଅଛ, ତାହା କିପରି ମହତ। ଦେଖନ୍ତୁ, ଭୟକାରୀମାନଙ୍କ ପାଇଁ ବା ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ବା ପ୍ରଭୁ ମଙ୍ଗଳ ରଖିଅଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ପ୍ରଭୁଙ୍କ ଆଜ୍ଞା ଅନୁସାରେ ଚାଲନ୍ତି, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରନ୍ତି, ପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କ ନିମନ୍ତେ ପ୍ରଭୁ ମଙ୍ଗଳ ରଖିଅଛନ୍ତି। ତ ପ୍ରିୟ ଲୋକମାନେ, ଆପଣମାନଙ୍କ ଜୀବନରେ ଯଦି ଏପର୍ଯ୍ୟନ୍ତ ଯଦି ଆଶୀର୍ବାଦ ହେଇନି, ମଙ୍ଗଳ ଆସେନି, ତାହେଲେ ଗୋଟେ ବିଷୟ ଆଉ ଗୋଟିଏ ବିଷୟ ଅଭାବ ଅଛି, ଭୟ ଜୀବନ କାଟିବା। ଯଦି ଆପଣମାନେ ପ୍ରଭୁଙ୍କୁ ଭୟ କରୁନାହାନ୍ତି, ତାହେଲେ ମଙ୍ଗଳ କେବେ ମଧ୍ୟ ଆସିବ ନାହିଁ। ଯଦି ଆପଣ ପ୍ରଭୁଙ୍କୁ ଭୟ ଜୀବନ କାଟୁଅଛ, ଯଦି କାଟୁନାହଁ, ଯଦି କାଟିବା ପାଇଁ ତମେ ଯାଉଛ, ଚେଷ୍ଟା କରୁଛ, ତାହେଲେ ଆପଣମାନଙ୍କ ନିମନ୍ତେ ମଙ୍ଗଳ ରଖାଯାଇଅଛି। ତ ପ୍ରିୟ ଲୋକମାନେ, ଯଦି ଯେକୌଣସି ଲୋକ ମଧ୍ୟ ପ୍ରଭୁଙ୍କୁ ଭୟ କରୁନାହାନ୍ତି, ଖାଲି ବାକ୍ୟ ଶୁଣିକି, ଖାଲି ବାକ୍ୟ ଟିକେ ପଢ଼ିକରି ଯଦି ପଳେଇ ଯାଉଛ, ସେମିତି ସେଇ ପ୍ରକାର ଯଦି ଅଛ, ତାହେଲେ ଆପଣମାନଙ୍କ ଜୀବନରେ କେବେ ମଧ୍ୟ ମଙ୍ଗଳ ଆସିବ ନାହିଁ କି ଆଶୀର୍ବାଦ ମଧ୍ୟ ଆସିବ ନାହିଁ। ଏହା ମୁଁ ନିଶ୍ଚିତ ଭାବରେ କହୁଛି। ଯଦି ଆପଣମାନେ ଭାବୁଛନ୍ତି ମୋତେ ପ୍ରଭୁ କି ପାଇଁ ଆଶୀର୍ବାଦ କରିନାହାନ୍ତି, କି ପାଇଁ ଆଶୀର୍ବାଦ କରନ୍ତି, କି ପାଇଁ ମଙ୍ଗଳ କରୁନାହାନ୍ତି, ଆପଣ ମୋ ଜୀବନରେ ଖାଲି ଅଶାନ୍ତି ଖାଲି ଭରି ରହିଛି, ଖାଲି ଅଭାବ ଭରି ରହିଛି, ଅଭାବ ଭରି ରହିବ ନାହିଁ କି? ହଁ, ତମେ ଯଦି କାହାକୁ ଯଦି ଏ ଜାଗତିକ ଲୋକମାନଙ୍କୁ ଯଦି ତମେ ଭୟ କରୁଥିବ, ଏ ଜଗତର ଲୋକମାନେ ଖାଲି ତମେ ଭୟ କରୁଥିବ, ତମକୁ ଆଉ ଆଶୀର୍ବାଦ କେଉଁଠି ମିଳିବ, ମଙ୍ଗଳ କେଉଁଠି ମିଳିବ? ହଁ, ଯାହାକୁ ତମେ ଡରୁଛ, ଯାହାକୁ ତମେ ଭୟ କରୁଛ, ତାକୁ ଟିକେ ମଙ୍ଗଳ ଦିଅ ବୋଲି ଟିକେ ମାଗ, ଟିକେ ଦେବେ ତାଙ୍କେ ବୋଧେ କିଏ ଜାଣେ। ତ ପ୍ରିୟ ଲୋକମାନେ, ଯାହାକୁ ଭୟ କରିବା ଦରକାର ତାହାକୁ ତମେ ଭୟ କର। ବାକ୍ୟ ମଧ୍ୟ ଲେଖା ଅଛି, ଏ ଜଗତର ଲୋକମାନେ ବା ଏ ଜଗତର ଲୋକମାନେ ଯେଉଁ ଶରୀରକୁ କ୍ଷତି କରନ୍ତି, ଖାଲି ବାହାର ଶରୀରକୁ ତାଙ୍କେ କ୍ଷତି କରିପାରନ୍ତି, ବଟ୍ ପରମେଶ୍ୱର ଶରୀରକୁ ମଧ୍ୟ କ୍ଷତି କରିପାରନ୍ତି, ପୁଣି ଆତ୍ମାକୁ ମଧ୍ୟ କ୍ଷତି କରିପାରନ୍ତି, ପୁଣି ନର୍କରେ ମଧ୍ୟ ପକାଇ ପାରନ୍ତି। ଆମେ ତାଙ୍କୁ ଭୟ କରିବା ଦରକାର। ଏ ଜାଗତିକ ଲୋକମାନଙ୍କୁ ଭୟ କଲେ କ'ଣ ହେବ? କିଛି ମଧ୍ୟ ନୁହେଁ। ମୁଁ ଯେତେବେଳେ ଏଇ ବାକ୍ୟଟି ମୁଁ ପଢ଼ିଲି, ପୁଣି କାହାକୁ ମଧ୍ୟ ମୁଁ ଭୟ କରିବା ଦରକାର। ମୁଁ କାହାକୁ କେବେ ମଧ୍ୟ ବା କୌଣସି ବିଷୟରେ ମଧ୍ୟ ମୁଁ ଭୟ କରୁନାହିଁ। କେବଳ ଭୟ କରୁଛି ମାନେ ପ୍ରଭୁଙ୍କୁ ଭୟ କରୁଛି। ଯଦି ଆପଣ ସତରେ ଆଚରଣ କରୁଅଛ ବା ସିଦ୍ଧରେ ଆଚରଣ କରୁଅଛ, ତାହେଲେ ଆପଣମାନେ ମୁଁ ନିଶ୍ଚିତ ଭାବରେ କହୁଛି, ଆପଣମାନେ କଦାପି କେବେ ମଧ୍ୟ ଭୟ କରିବେ ନାହିଁ। ତ ପ୍ରିୟ ଲୋକମାନେ, ଆପଣମାନଙ୍କ ଜୀବନରେ ବା ମୋ ଜୀବନରେ ମଧ୍ୟ ଆସିବା ଦରକାର ପ୍ରଭୁଙ୍କୁ ଯେପରି ଭୟ କରିବେ, ପ୍ରଭୁଙ୍କର ଭୟକାରୀ ଯେପରି ହେଇପାରିବେ, ପ୍ରଭୁଙ୍କର ଭୟକାରୀ ସନ୍ତାନ ଯେପରି ହେଇପାରିବେ, ଏଥି ଆମେ ଯତ୍ନଶୀଳ ହେବା ଦରକାର। ଆମେ ଖାଲି ଆସିଛୁ, ଖାଲି ବେକାର ଠାରେ ରହିଯିବା ଏପରି ନୁହେଁ। ଆମେ ପ୍ରଭୁଙ୍କୁ ଭୟ କରିବା। ପ୍ରଭୁଙ୍କୁ ଭୟ କରୁଛୁ ମାନେ କ'ଣ? ପ୍ରଭୁଙ୍କର ବାକ୍ୟ ଆମେ ମାନେ କ'ଣ କରୁଛୁ? ମାନୁଛୁ, ପାଳନ କରୁଛୁ। ତାର ଅର୍ଥ ଏହା।
6 ନମ୍ବରଟି ବିଷୟ ହେଲା, ଏହା ଆମେ ଜାଣିବା ଦରକାର। ଏହା ଗୋଟେ ବଡ଼ ବିଷୟ, ଏହା ଆମେ ଜୀବନରେ କାଟିବା ଦରକାର। 6 ନମ୍ବରଟି ବିଷୟ ହେଲା, ଯେଉଁମାନେ ପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି। ଏହା ମୁଁ ଗତ ଭିଡ଼ିଓରେ ମଧ୍ୟ କହିଥିଲି। ପ୍ରଭୁଙ୍କୁ ଯେଉଁମାନେ ଅନ୍ୱେଷଣ କରନ୍ତି, ମୁଁ ନିଶ୍ଚିତ ଚାରୋଟି ନା ପାଞ୍ଚଟି ବିଷୟ ମୁଁ ସେଠାରେ କହିଅଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ଖୋଜନ୍ତି ସେମାନେ କ'ଣ କ'ଣ ପାଇବେ ବା କ'ଣ କ'ଣ କରିବା ଦରକାର, ତାହା ମୁଁ ଭିଡ଼ିଓରେ କହିଦେଇଛି। ଆପଣମାନେ ଯଦି ବୁଝିବେ ନାହିଁ, ତାହେଲେ ପୁଣି ଥରେ ସେଇ ଭିଡ଼ିଓ ଆପଣମାନେ ଯାଇକରି ଦେଖିପାରିବେ। ତ ଆସନ୍ତୁ ଆଉ ଥରେ ପୁଣି ଥରେ ଆମେ ବୁଝିବା। ପ୍ରଭୁଙ୍କୁ ଯେଉଁମାନେ ଅନ୍ୱେଷଣ କରନ୍ତି, ପ୍ରଭୁଙ୍କୁ ଯେଉଁମାନେ ଖୋଜନ୍ତି, ସେମାନେ ମଙ୍ଗଳ ପାଇବେ ବା ସେମାନେ ଜୀବନରେ ମଙ୍ଗଳ ପାଇବେ, ଶାନ୍ତି ପାଇବେ, ସେମାନଙ୍କ ଜୀବନରେ ମଙ୍ଗଳ ଆସିବ। ବାରମ୍ବାର କୁହାଯାଉଛି ସେମାନଙ୍କ ଜୀବନରେ ମଙ୍ଗଳ ଆସିବ ବୋଲି। କେଉଁମାନଙ୍କୁ? ଯେଉଁମାନେ ପ୍ରଭୁଙ୍କୁ ଖୋଜନ୍ତି। ଖୋଜନ୍ତି ଆଉ ଦର୍ଶନ ଅଲଗା। ଖୋଜିବା ଦ୍ୱାରା ପ୍ରଭୁଙ୍କୁ ତୁମେ ଦର୍ଶନ ପାଇବ। ଦର୍ଶନ ପାଇଲା ପରେ ଆପଣ ଖୋଜିବେ ନାହିଁ। ପ୍ରଥମେ କ'ଣ ହେଉଛି, ଖୋଜିବା ଦ୍ୱାରା ଆପଣମାନେ ପ୍ରଭୁଙ୍କୁ ଦର୍ଶନ ପାଇବ। ତ ଆମେମାନେ ପ୍ରଭୁଙ୍କୁ କିପରି ଭାବରେ ଖୋଜୁଛୁ? କ'ଣ କ'ଣ ପାଇବା ନିମନ୍ତେ ଖୋଜୁଛୁ? କ'ଣ ଦେବା ନିମନ୍ତେ ଖୋଜୁଛୁ? ତାହା କ'ଣ କରିବା ନିମନ୍ତେ ଆମେମାନେ ପ୍ରଭୁଙ୍କୁ ଖୋଜୁଛୁ? ତ ପ୍ରିୟ ଲୋକମାନେ, ଆମେମାନେ ଅନେକ ବିଷୟ ଧରିକି ଆମେମାନେ କ'ଣ କରୁଛୁ? ପ୍ରଭୁଙ୍କ ନିକଟକୁ ଯାଇଥାଉଛୁ, ପ୍ରଭୁଙ୍କୁ ଆମେମାନେ ଖୋଜିଥାଉଛୁ। ତ ପ୍ରିୟ ଲୋକମାନେ, ଆମେମାନେ ଦେଖିବା ଗୋଟିଏ ବିଷୟ ବା ଗୋଟିଏ ବାକ୍ୟ ଦେଖିବା। ଗୀତ ସଂହିତା 34ର ତାର 10 ପଦରେ ଅତି ଭାବରେ, ଅତି ମଧୁର ଭାବରେ ଲେଖା ଅଛି। ବାକ୍ୟଟି ଏପରି ଲେଖା ଅଛି, ଯୁବା ସିଂହମାନଙ୍କର। ଏଇ ବାକ୍ୟ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ, ପଢ଼ିଥିବେ ଆଉ ଜାଣି ମଧ୍ୟ ଥିବେ। ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରେ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟରେ ଅଭାବ ରହିବ ନାହିଁ। ଏଠାରେ ଏପରି ଲେଖା ଅଛି, ଯୁବା ସିଂହମାନଙ୍କର ଖାଇବା ପାଇଁ କ୍ଷୁଧିତ ଭୋକରେ ତାଙ୍କେ ରହିଯିବେ, କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି, ସେମାନେ କେବେ ମଧ୍ୟ କ୍ଷୁଧିତ ନହିବେ ଆଉ କେବେ ମଧ୍ୟ ମଙ୍ଗଳ ପାଇବେ। ତ ପ୍ରିୟ ଲୋକମାନେ, ନିଜେ ଯଦି ଆପଣ ଯଦି ପରମେଶ୍ୱରକୁ ଖୋଜୁଅଛନ୍ତି, ତମେ ଏହା ଭାବ ନାହିଁ ଯେ ମୁଁ ମଙ୍ଗଳ ପାଇପାରିବି କି ନାହିଁ। ଏହା ଗୋଟିଏ ସନ୍ଦେହ ରଖନ୍ତୁ ନାହିଁ। ଯଦି ଆପଣମାନେ ପ୍ରଭୁଙ୍କୁ ତମେ ଅନ୍ୱେଷଣ କରୁଛ, ନିଶ୍ଚିତ ଭାବରେ ଆପଣମାନଙ୍କ ନିମନ୍ତେ ଗୋଟିଏ ମଙ୍ଗଳ ବିଷୟ ପ୍ରଭୁ ରଖିଛନ୍ତି। ଆପଣମାନେ ତାହା ଯେପରି ପାଇପାରିବେ, ସେହିପରି ଟିକେ ଧୈର୍ଯ୍ୟ ଧରିକି ରହିବା ଦରକାର। ଆପଣମାନେ ଅଧା ମଙ୍ଗଳ ଏଠି ଅଛି, ଆପଣମାନେ ଏତିକି ସମୟରେ ବଞ୍ଚିଥିବେ, ପୁଣି ଆପଣମାନେ କ'ଣ ଯିବେ? ନିରାଶ ହୋଇଯିବେ, ହତାଶ ହୋଇଯିବେ, ଉଦାସ ହୋଇକରି କ'ଣ ହେଇଯିବେ? ପୁରା ବେକ୍ ହେଇଯିବେ, ପଛକୁ ହେଇଯିବେ। ଯେଉଁ ମଙ୍ଗଳ ରଖିଅଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହା ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ପାଖକୁ ଯାଇଥିଲ, ବଟ୍ ଅନେକ କ୍ଲେଶ, ଅନେକ ତାଡ଼ନା, ଅନେକ ବିଷୟ ଆସିବା ଦ୍ୱାରା କ'ଣ ହେଇଗଲ? ତମେ ପଛଘୁଞ୍ଚା ହେଇଗଲ। ବଟ୍ ଆମେ କ'ଣ କରିବା ଦରକାର? ଏକ ଧୈର୍ଯ୍ୟ ସହକାରେ ଆମେମାନେ ପ୍ରଭୁଙ୍କୁ ଖୋଜିବା ଦରକାର, ପ୍ରଭୁଙ୍କୁ ଖୋଜିବା ଦରକାର, ପ୍ରଭୁଙ୍କୁ ଆମେ ଅନ୍ୱେଷଣ କରିବା ଦରକାର। ଏହା ନୁହେଁ ଯେ ପ୍ରଭୁଙ୍କୁ ଆମେ ଗୋଟେ ଦିନ ଡାକିଦେଲୁ, ଆମେ ଖୋଜିଦେଲୁ ବୋଲି କହିଲେ ପ୍ରଭୁ ଆମକୁ ଦେଖା ଦେଇଦେବେ। ପ୍ରଭୁଙ୍କୁ ଦେଖିବା ପାଇଁ ହେଲେ ଆମମାନଙ୍କୁ କ'ଣ କ'ଣ ନ କରିବା ଦରକାର, ତାହା ଆମେ ଜାଣିବା ଦରକାର। ଆମେ ଖାଲି ଗୋଟିଏ ଦିନ ପ୍ରାର୍ଥନା କରିଦେଲୁ, ଆମେ ହାଲେଲୁୟା, ଧନ୍ୟବାଦ ପିତା ପରମେଶ୍ୱର କଲେ, ତମକୁ ଦେଖା ଦେଇଦେବେ କି? ହଁ, ଆଉ ଯେଉଁ ତମେ ଯେଉଁ ଜୀବନ ତାରା ବର୍ଷ ବର୍ଷ, ମାସ ମାସ ଯେଉଁ ତମେ କାମ କରିଛ, ସେଥିପାଇଁ ଭୁଲ କିଏ ମାଗିବେ? କ୍ଷମା କିଏ ମାଗିବେ? ମୁଇଁ ମାଗିବି। ପ୍ରଥମେ କ୍ଷମା ମାଗ। ପ୍ରଭୁଙ୍କ ନିକଟରେ ତୁମେ ଯାଉଛ ବୋଲି କହିଲେ କ୍ଷମା ମାଗ, ପୁଣି ଅନ୍ୱେଷଣ କର। ଯେତେବେଳେ ଜଣେ ପ୍ରଭୁଙ୍କ ନିକଟକୁ ଦୁଇଟି ବ୍ୟକ୍ତି ଗଲେ, ଗୋଟିଏ ହେଲେ ଫାରସୀ ବ୍ୟକ୍ତି ଆଉ ଜଣେ ସରଳ ବ୍ୟକ୍ତି ବା ଦରିଦ୍ର ବା ଦୀନହୀନ ବ୍ୟକ୍ତି ଗଲେ, ଦୁଇ ଜଣ ଗଲେ। ଆପଣମାନେ ଜାଣୁଥିବେ, ଫାରସୀ ଲୋକ କହୁଛି, ଗର୍ବ ଦେଖେଇ କରୁଛି, ମୁଁ ତ ସପ୍ତାହକୁ ମୋର ସମସ୍ତ ଦଶମାଂଶ ଦେଉଛି, ପୁଦିନାର ଦେଉଛି, ଜିରାର ଦେଉଛି, ସବୁ ବିଷୟ ଦେଉଛି, ମୋତେ ତ ନିଶ୍ଚିତ ଭାବରେ ଆଶୀର୍ବାଦ, ମୁଁ ତ ତୁମ ନିକଟରେ ଗୋଟିଏ ଭଲ ଲୋକ ପରି ଦେଖାଯାଉଥିବି, ମୁଁ ତ ଗୋଟେ ଉତ୍ତମ ବିଷୟ ବୋଲି ଭାବୁଥିବ, ମୁଁ ତ ଗୋଟେ ଭଲ ମଣିଷ ବୋଲି ଭାବୁଥିବ। ବଟ୍ ଅନ୍ୟ ମଣିଷ ଯେଉଁ ଦୀନହୀନ ବ୍ୟକ୍ତି, ପ୍ରଭୁ ମୋର ମୁଣ୍ଡ ଟେକିକି ଆପଣଙ୍କୁ ମୁଁ ଦର୍ଶନ କରିବାର ମୋର ମଧ୍ୟ ବିଷୟ ନାହିଁ, ସେହିପରି ମୋର ଯେଉଁଟା ଆମେ କହୁଛୁ ଔକାତ ନାହିଁ, ମୋତେ କ୍ଷମା କର, ମୋର ଏପରି ସେପରି ଭୁଲ ହେଇଯାଉଛି, ସେପରି ସେପରି ମୁଁ ଏପରି ସେପରି ବିଷୟ କହିବି। ତ ପ୍ରିୟ ଲୋକମାନେ, ଆମେମାନେ ଯଦି ଯାଉଛୁ ବା ପ୍ରଭୁଙ୍କୁ ଅନୁସରଣ କରୁଛୁ, ଆମେ କେଉଁ ପ୍ରକାର ଭାବରେ କରୁଛୁ? ଗର୍ବ ଦେଖେଇ କରୁଛୁ ନା ନିଜକୁ ଉଚ୍ଚ ସ୍ଥାନରେ ରଖିକରି ଆମେମାନେ ପ୍ରଭୁଙ୍କୁ ଅନ୍ୱେଷଣ କରୁଛୁ? ଆମେ କେଉଁ ବିଷୟ ଦେଇକି ଆମେମାନେ ପ୍ରଭୁଙ୍କୁ ଅନ୍ୱେଷଣ କରୁଛୁ? ପ୍ରିୟ ଲୋକମାନେ, ଆମେମାନେ କେଉଁ ବିଷୟରେ ଆମେମାନେ ପ୍ରଭୁଙ୍କୁ ଅନ୍ୱେଷଣ କରୁଛୁ, ତାହା ମଧ୍ୟ ଆମେମାନେ ଜାଣିବା ଦରକାର। ଆସନ୍ତୁ ଆମେମାନେ ସମସ୍ତେ ପ୍ରଭୁଙ୍କୁ ଆମେ ଅନ୍ୱେଷଣ କରିବା, ପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ ଆମେ ଚାଲିବା। ପ୍ରଭୁ ଆମମାନଙ୍କ ନିମନ୍ତେ ଯେଉଁ ମଙ୍ଗଳ ରଖିଅଛନ୍ତି, ଯେଉଁ ଆଶୀର୍ବାଦ ରଖିଅଛନ୍ତି, ତାହା ଆମେମାନେ ପାଇବା ପାଇଁ ସମସ୍ତେ ଏକା ସହିତ ଆମେମାନେ ଦୌଡ଼ିବା। ତ ପ୍ରିୟ ଲୋକମାନେ, ମନେ ମତ ପାଇଁ ମୋତେ ପ୍ରାର୍ଥନା କରନ୍ତୁ, ମୁଁ ଯେପରି ଆତ୍ମିକରେ ଆଉ ପ୍ରଭୁଙ୍କର ଭୟରେ ଯେପରି ଚାଲିପାରିବି, ପ୍ରଭୁଙ୍କୁ ଯେପରି ଭୟ କରିପାରିବି, ଅନେକ ପ୍ରକାର ତାଡ଼ନା, ଅନେକ ପ୍ରକାର ଅସୁବିଧା ଆସିଲେ ମଧ୍ୟ ଯେପରି ମୁଁ ପଛଘୁଞ୍ଚା ନ ହେବି, ଏଥିପାଇଁ ମୋ ପାଇଁ ମୋତେ ପ୍ରାର୍ଥନା କରନ୍ତୁ। ଆଉ ପୁଣି ଯେପରି ମୁଁ ଉତ୍ତମ ଉତ୍ତମ ଭାବରେ ଆପଣମାନଙ୍କୁ ମୁଁ ବୁଝାଇ ପାରିବି, ସେଥିପାଇଁ ମୋତେ ପ୍ରାର୍ଥନା କରନ୍ତୁ। ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଶେଷ ବିଷୟଟି କହିକି ମୁଁ ସମାପ୍ତ କରିବି। ଆପଣମାନେ ନିଶ୍ଚିତ ଭାବରେ ସେଇ ଭିଡ଼ିଓ ମଧ୍ୟ ଦେଖନ୍ତୁ ଓ ସ୍ୱର୍ଗରାଜ୍ୟ ପାଇଁ ବା ଆତ୍ମିକ ଭାବରେ ଆଗକୁ ବଢ଼ନ୍ତୁ। ମୋର ସମସ୍ତଙ୍କୁ ନମସ୍କାର ଓ ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ।